ବସ୍ତା ବାହାରରୁ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ରାଧାଗୋବିନ୍ଦ ଦାସ ଅଛନ୍ତି ଲାଇଭ୍ରେ। ରାଧାଗୋବିନ୍ଦ, ଇଏ ଏକ ପ୍ରକାର ଯେଉଁ ତିନି ତିନୋଟି ନଦୀ ବର୍ତ୍ତମାନ ସମୟରେ ଯେଉଁ ବିପଦ ସୃଷ୍ଟି କରୁଛି, ସୁବର୍ଣ୍ଣରେଖା ଯଦି ଆମେ କହିବା, ବୁଢ଼ାବଳଙ୍ଗ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଅର୍ଥାତ୍ ଯଦି କହିବା ସୁବର୍ଣ୍ଣରେଖା ନଦୀର ମଧ୍ୟ ଜଳସ୍ତର ଅଧିକ ବଢ଼ିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାଧାଗୋବିନ୍ଦ।
ଦେଖନ୍ତୁ ମନୋଜ, ଉତ୍ତର ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀର ଯେଉଁ ବିପଦ ସଂକେତ ରହିଛି ରାଜଘାଟରେ 10.36 ମିଟର, ଯାହାର 11ଟା ରିପୋର୍ଟ ଆମର ହସ୍ତଗତ ହୋଇଛି, ଏବେ ତାହା ବୃଦ୍ଧି ପାଇକି 11.54 ମିଟର ପ୍ରଭାବିତ ହେଉଛି। ଏବଂ ଜଳକା ନଦୀର ମଥାନଠାରେ ବିପଦ ସଂକେତ ରହିଛି 6.50, ଏବେ ତା ବୃଦ୍ଧି ପାଇକି 6.80 ମିଟରରେ ପ୍ରଭାବିତ ହେଉଛି। ଯାହାଫଳରେ ଯଦିଓ ଜଳକା ନଦୀର ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାଫଳରେ ବାଲିଆପାଳ ବ୍ଲକ ଏବଂ ଜଳେଶ୍ୱର ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେବା ସହ ବାଲିଆପାଳ ବ୍ଲକର ତିନୋଟି ଗାଁର ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଭୋଗରାଇ ବ୍ଲକର କିଛି ଗାଁରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ଜଳକା ନଦୀ କଥା ଦେଖିବା, ଜଳକା ନଦୀରେ ଯଦିଓ ଜଳସ୍ତର ସାମାନ୍ୟ କମୁଛି, କିନ୍ତୁ ଏବେ ବି କିଛି ଗାଁ ପାଣି ଘେରରେ ରହିଛି। ପ୍ରଶାସନ ତରଫରୁ ଗତକାଲି ତିନିଟି ଯେଉଁ ରହିଛି ଗାଁର ଲୋକମାନଙ୍କୁ, କିଛି ଯେଉଁ ଗୁଣ୍ଡୁରି ସାହି ରହିଛି ଏବଂ ବାହାରଦା ପାଖରେ ରହିଛି, ସେଠାରେ ଲୋକମାନଙ୍କୁ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରେ କିମ୍ବା ପଞ୍ଚାୟତ ଗୃହରେ ରଖାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଉଛି, ଯଦି ସନ୍ଧ୍ୟା ସୁଦ୍ଧା ଏଭଳି ଜଳସ୍ତର ବୃଦ୍ଧି ପାଏ ତାହେଲେ ଏକ ବଡ଼ ବନ୍ୟା ହେବାର ଆଶଙ୍କା କରାଯାଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଧିକାରୀମାନେ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରସ୍ତୁତି ଜାରି ରହିଛି। ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ମହଜୁଦ ଅଛନ୍ତି। ଯେଉଁ ସ୍ଥାନରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ତାଙ୍କୁ କିଭଳି ଭାବରେ ବୋଟ୍ରେ ଆଣି ସୁରକ୍ଷିତ ସ୍ଥାନରେ ରଖାଯିବ ତାକୁ ନେଇ ପ୍ରସ୍ତୁତି ଚାଲିଛି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଯେହେତୁ ଏବେ ଯେଉଁ ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ଡାଇରିଆ ମଧ୍ୟ ବ୍ୟାପି
ଓକେ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ରାଧାଗୋବିନ୍ଦ ଦାସ ମଧ୍ୟ ଅଧିକ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଜଳକା ନଦୀର ବିପଦ ସଂକେତ ଉପରେ ରହିନି ବର୍ତ୍ତମାନ ସମୟରେ, କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା କି ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ଅଧିକ ମାତ୍ରାରେ ବଢ଼ୁଛି, ଯେଉଁଥିପାଇଁକା ମଧ୍ୟ ଲୋକମାନେ ମଧ୍ୟ ହତଶତ ହେଉଛନ୍ତି। ଅନେକ ଯେଉଁ ତଳିଆ ଲୋକ ଅଛନ୍ତି, ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଅନେକ ଯେଉଁ ରହିଛି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପଠାଯାଇଛି।